ମ୍ୟାଡ଼ାମ ସହ ଦେଖା ହେଲା। ସବୁବେଳେ ଆପଣଙ୍କର ଭିଡ଼ିଓ ଦେଖୁ, ବୁଝିଲେ କି?
ସେଥିଲାଗି ଏଇ ବାହାନାରେ ବିଜି ସେଡ୍ୟୁଲ ଭିତରେ ଯେମିତି ହେଲେ ମୁଁ ଯାଏ।
ଯାଉ, ଏଇନା ଦେଖା ହେଇଗଲା ଟିକେ ଆପଣଙ୍କ।
ଚିକେନ ପତ୍ର ପୋଡ଼ା ଗୋଟେ ଦେବେ। ଆଉ ଏଇଟା ଆମର କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା 2 ପିସ୍।
ଓଇ ବିଜି, କ'ଣ କୁଆଡ଼େ ଯିବ ନା ନାଇଁ?
ହଁ, ମୁଁ ତ ରେଡ଼ି ଅଛି, ଖାଲି ଟିକେ କାମ ଅଛି, ମାନେ 5 ମିନିଟ୍ର କାମ ଅଛି।
କାମ ଅଛି ଯେ ଜିନିଷ ହେଉଛି, ମୋତେ ବହୁତ ଦିନ ହେଲାଣି ଇନବକ୍ସରେ ଖାଲି ଆସୁଛି, ତମେ ଡେଲି ବ୍ଲଗ୍ କାହିଁ କରୁନ?
Daily blog.
Maximum ଖାଲି ମେସେଜ, ତମେ ଇଣ୍ଟରାକ୍ସନ୍ କାହିଁ କରୁନ?
ଡେଲି ବ୍ଲଗ୍ ତ ପସିବୁଲ୍ ନୁହେଁ, କାହିଁକି ଆମ ଦି ଜଣଙ୍କର ପୁରା ଅଫିସ୍ ଟାଇମ୍ ପୁରା ଅଲଗା।
ଖାଲି ଏତିକି କହିଦିଅ ଯେ ଆମେ ବାହାରିବା କୋଉଠି ଏଇନା?
ହାଇ, ଆମେ ଏବେ ବାହାରୁଛୁ କୋଣାର୍କ ସ୍ୟାଣ୍ଡ ଫେଷ୍ଟିଭାଲ, ଆଉ ସେଇଠି ଯାଇ ଦେଖିବୁ କ'ଣ କ'ଣ ସବୁ ଅଛି। ଫାର୍ଷ୍ଟ ଟାଇମ୍ ଆମେ ଆଜି ଯାଉଛୁ ସ୍ୟାଣ୍ଡ ଫେଷ୍ଟିଭାଲ, ଆଗରୁ କେବେ ଦେଖିନୁ। ତମେ ଦେଖିଛ କେବେ ଆଗରୁ?
ନା, ସବୁଠୁ ଇଏ ହେଉଛି ଟିକେ ଜଲ୍ଦି।
କେବେ ବି ଦେଖିନି। ଚନ୍ଦ୍ରଭାଗା ବିଚ୍ରେ ଆମର ହଉଛି। ସବୁ ମେଳା ଫେଳା ପଡ଼ିଛି, ଦୋଳି ପଡ଼ିଛି। ତମେ ଦୋଳିରେ ବସିବ?
ଦେଖିବା।
ମେନ୍ ମାନେ ଥାଇକି ତମେ ଯୁଆଡ଼େ ଯିବ ଦୋଳିରେ ବସିବ।
ସେଇଠି ପହଞ୍ଚିକି ଜଣା ପଡ଼ିବ କେମିତି କ'ଣ ସିଷ୍ଟମଟା କ'ଣ। ମୁଁ ତ ଆଜି ଯାଏଁ କେବେ ଦେଖିନି।
ଆଉ ଏଇଠି ନା ସବୁ ଧାନ ଗୁଡାକ ପାଚିଛି, ବଢିଆ ଦେଖାଯାଉଛି, ମାନେ ପୁରା ଚାରିଆଡ଼େ ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି। ମୁଁ ଦେଖାଉଛି, ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଚାରିଆଡ଼େ ପୁରା ଗୋଲ୍ଡେନ କଲର, ପୁରା ଏରିଆଟା ହିଁ ଗୋଲ୍ଡେନ ଗୋଲ୍ଡେନ ହେଇଯାଇଛି।
ଏଠି ଜୁମ୍ କରି ଦେଖେଇ ଦଉନ ପୁରା ପାଖ।
ଏଇଠି ଏଇଟା କ'ଣ ଚାଲିଛି? ଧାନ କଟା ହଉଛି ନା କ'ଣ?
ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି। ପହଞ୍ଚି ଗଲୁ ଆମେ କୋଣାର୍କ ମହୋତ୍ସବରେ। ରାସ୍ତାଟା ପୁରା ବଢିଆ ସଜା ହେଇଛି।
ଲାଇଟ୍ ତ
ଲାଇଟ୍ ତ ବେଷ୍ଟ ଲାଗୁଛି। ଏଇଟା ଗୋଆ ଆମେ ଯୋଉ ଯାଇଥିଲେ, ଗୋଆରେ ଯେମିତି ଫେଷ୍ଟିଭାଲ ହଉଥିଲା, ଫାୟାର ଶୋ, ସେଇଭଳିଆ ଲାଗୁନି? ଫାଇନାଲି ପହଞ୍ଚି ଗଲୁ ଆମେ ସ୍ୟାଣ୍ଡ ଫେଷ୍ଟିଭାଲରେ। ଚାଲନ୍ତୁ ଦେଖିବା।
ଶୁଣ, କୋଉଠି ଆସିଛ?
ବୁଲିବା ପାଇଁ ସ୍ୟାଣ୍ଡ ଫେଷ୍ଟିଭାଲ।
ଏକ୍ସାଇଟେଡ୍ ଭିତରକୁ ଯିବା ପାଇଁ ନା ନାଇଁ? ଚାଲ।
ଚାଲ।
ଭିତରକୁ ଆସ, ବାହାରେ ଠିଆ ହେଲେ କିଛି ହବନି। ଭିତରେ ଦେଖ ଡେକୋରେସନ୍ କେମିତି।
ବହୁତ ବଢିଆ ହେଇଛି ଡେକୋରେସନ। ଆରେ, ଆମେ ଦିନରେ ଆସିଥିଲେ କିଛି ଦେଖି ପାରିନଥାନ୍ତେ ଏଗୁଡ଼ା। ଭଲ ହେଲା କି ରାତିରେ ଆସିଲେ। ଫଟୋ ଗ୍ୟାଲେରୀ ଭିତରେ ଚାଲ ଯାଇକି ଦେଖିବା କ'ଣ ଅଛି।
ତମେ ଯାଅ। ଚାଲ ଦେଖି ଆସିବା।
ଦେଖ, ନାରୀ ସଶକ୍ତିକରଣ।
ବଢ଼ିଆ ବଢ଼ିଆ କଳା ଅଛି ଆଉ ସଂସ୍କୃତି ଅଛି, ଆମେ କେବେ ଏକ୍ସପ୍ଲୋର କରୁନୁ। ଆମେ ଖାଲି ବୁଲିବାକୁ ଯାଉଛୁ, ମାନେ ବିଭିନ୍ନ ପ୍ରକାର ପଡ଼ିଆ ମେଳା ବୁଲିବାକୁ ଯାଉଛୁ। କିନ୍ତୁ ଆକ୍ଚୁଆଲି ଆର୍ଟ ଆଣ୍ଡ କଲଚର ଏଇଟା ଦେଖିବା।
ज्यादा ना ये गुम्बज है, बीच का जो जिसमें मूर्ति है ना, वो वाला पार्ट है, गर्भगृह बोलते हैं।
ଏଇଟା ଆମର ହେଇଛି ଛବିଳ ବର୍ଣ୍ଣବୋଧ।
ସାନବେଳେ ପଡ଼ିଥିଲା ନା?
ହଁ, ତମର ମନେ ଅଛି ସେଠି ଗୋଟେ ବିଲେଇର ଚିତ୍ର ଥିଲା?
ହଁ, ସେ ମଝିରେ ଫୋକସ୍ କର ଟିକେ, ସେଟା ଆସୁନି, ମଝିରେ ଆସୁନି ସେଟା ଦେଖା।
କାହିଁକି? ଆରେ ହଁ, ବିଲେଇ ବି ଅଛି ଏଇଠି। ହଁ, ଜଗନ୍ନାଥ ତ ଅଛନ୍ତି। ଆଉ ସେପଟେ ସମୁଦ୍ରଟା ବି ବଢିଆ ଦେଖାଯାଉଛି।
ବଢ଼ିଆ ହେଇଛି ନା?
ଏଇଟା ବେଷ୍ଟ ଲାଗୁଛି ମତେ। ଏବେ ଯାଏ ସବୁଠୁ ମତେ ଏଇଟା ଭଲ ଲାଗିଲା।
କିନ୍ତୁ ବ୍ୟାସକବି ଫକୀର ମୋହନ ହେଲା, ବହୁତ ବଢ଼ିଆ କବିତା ମାନେ ଲେଖିଛନ୍ତି। ତାଙ୍କର କେତେ ବଢ଼ିଆ ଗୋଟେ ରେବତୀ ବହି ଗୋଟେ ଥିଲା, ତ ସେମିତି ଲେଖିଛନ୍ତି ଫକୀର ମୋହନ। ତାପରେ ସେପଟେ ଅଛି ଆମର ଗୀତା।
ଶ୍ରୀମଦ୍ ଭଗବତ ଗୀତା।
ଏଇଟା ହଉଛି ଜଗନ୍ନାଥ ମନ୍ଦିର ପ୍ଲସ୍ ଏ କନସେପ୍ଟଟା ହଉଛି ବୋଇତ।
ଏପଟେ ସବୁ ଆମର ଫୁଡ କୋର୍ଟ ପଡ଼ିଛି ନା ସବୁ। ତମେ କ'ଣ ଖାଇବ? ଛେନାପୋଡ଼ ପିଠା?
ଖାଇବ?
ମୁଁ ଖାଇବି ଗୋଟେ କ୍ଷୀର ଛେନାପୋଡ଼।
କ୍ଷୀର ଛେନାପୋଡ଼ ଆଣ, ଆଣ, ଆଣ।
ଚାଉଳ ବଳା ଆଳୁ ଦମ।
ଚାଉଳ ବରା, ଆଳୁଦମ ଆଉ ଏଇଟା ଗୋଟେ ହେଲା।
ୟେସ୍। ଏଇଟା ଆମର ପତ୍ରପୋଡ଼ା ଚିକେନଟା ନା ମଟନଟା, କ'ଣ ଏଇଟା?
Chicken, mutton, mushroom, prawn.
ସବୁ। ବାह। ଖାଅ, ଖାଇ କୁହ କେମିତି ଲାଗୁଛି?
ତମେ ଆସ, ତମେ ଖାଅ।
ମୁଁ ଯାଉଛି।
ଆସ। ଏଇଟା ରୋଜିସ୍ କିଚେନ୍ସର ପତ୍ରପୋଡ଼ା ଚିକେନ।
ଫାଣ୍ଟାଷ୍ଟିକ୍। ନିଅନ୍ତୁ।
ଏବେ ଆମେ ବାହାରୁଛୁ ଘରକୁ। ସ୍ୟାଣ୍ଡ ଫେଷ୍ଟିଭାଲ ପୁରା ବୁଲିଦେଲୁ ଆଉ ପୁରା ଯାହା ଯାହା ଥିଲା ସବୁ ଦେଖିଲୁ। ବହୁତ ବଢିଆ ଲାଗିଲା ଫାର୍ଷ୍ଟ ଟାଇମ୍।
ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଇଣ୍ଟରନ୍ୟାସନାଲ ଲେଭେଲର ଆର୍ଟିଷ୍ଟ ସବୁ ଆସୁଛନ୍ତି।
ବେଷ୍ଟ ଲାଗିଲା।
ଓଡ଼ିଶାର ବିଶ୍ୱାସ କରନ୍ତୁ, ଭଦ୍ରକ ହେଲା, ବୌଦ୍ଧ, ସମ୍ବଲପୁର, ବଢ଼ିଆ ବଢ଼ିଆ, ମାନେ ଦେଖିବେ ବଢ଼ିଆ ଲାଗିବ।
ଝାରସୁଗୁଡ଼ା, ବାହାରୁ ବି ଆସିଥିଲେ, ଶ୍ରୀଲଙ୍କାରୁ ଆସିଥିଲେ, ଜାପାନରୁ ଆସିଥିଲେ। ମେଳା ବି ପଡ଼ିଥିଲା, ମୀନା ବଜାର ସବୁ ଥିଲା, ଦୋଳି ଥିଲା। ଆମେ ଯାଇପାରିଲୁନି।
ଚିଫ୍ ମିନିଷ୍ଟର ଆସିବାର ଅଛି ନା, ସେଇଥିପାଇଁ। ଆସିଲେ ତ ସେ ସେ ଆସିଲା ବେଳେ ସମସ୍ତେ ଗୋଟେ ଇଚ୍ ଲୋକଙ୍କୁ ଟାଟା ଟାଟା କରି ଯାଉଛନ୍ତି।
ଆସିଲେ, ହଁ। ବଢିଆ ଲାଗିଲା।
ସମସ୍ତଙ୍କୁ ଯାହାକୁ ଦେଖିଲେ ଆମେ ଠିଆ ହେଇଛୁ, ଆମକୁ କେମିତି ଟାଟା କଲେ, ମୁଁ କହିଲି କ୍ୟାପଚର
ଯେତେ ଜଣ ଲୋକ ଠିଆ ହେଇଥିଲେ ସେ ଟାଟା କଲେ। ଆମେ କ୍ୟାପଚର କରିପାରିଲୁନି ସେଇ ଜିନିଷଟା। ଫାଇନାଲି 2 ଦିନର ଇଭେଣ୍ଟ ସରିଗଲା। କାଲିଠୁ ଆମେ କର୍ମକ୍ଷେତ୍ରକୁ ଚାଲିଲୁ ଆଉ ପୁଣି ଫ୍ରାଇଡେ ଆସିବ।
ଏବେ ପଳେଇବା ନା କଣ? ଏବେ ଖାଇଦେଇକି ଯିବା। ରାଜା ଡାକିଛି, ଯିବା DFC।
ସେ କଣ ରାତିରେ ଖୋଲା ଥାଏ?
ଦାଦା ବିରିୟାନୀ, ହଁ।
ରାତିରେ ଖୋଲା ଥାଏ?
ରାତିରେ ଖୋଲା।
ବିରିୟାନୀ ଆସିବାକୁ ଟାଇମ୍ ଲାଗିବ। ଆଗରୁ ରାଇତା ପଳେଇ।
କିନ୍ତୁ ଖାଇପାରୁନ। ଅନପ୍ଲାନ୍ କର, ଚାଲ। ପ୍ଲାନ୍ କଲେ ମାନେ କେହି ବାହାରିବେନି। ଆଜି ମୁଁ ନ କହିଥିଲେ ବାହାରି ବି ନଥାନ୍ତେ ନା।
ଚିକେନ।